ଆନନ୍ଦପୁର ଷ୍ଟାଡିଅମ ଠାରେ ଚାଲିଥିବା ଆନନ୍ଦପୁର ବାଣିଜ୍ୟ ମେଳା ଉଦଯାପିତ ହୋଇଛି। ପ୍ରେସ୍ କ୍ଲବ ସଭାପତି ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ବାଣିଜ୍ୟ ମେଳା ପାଳନ ଅବସରରେ ଆନନ୍ଦପୁର ବିକାଶ କଥା ଚିନ୍ତା କରିବା ସ୍ୱାଗତଯୋଗ୍ୟ। ଜ୍ଞାନ, ଧନ ଓ କଳାର କେନ୍ଦ୍ର ଆନନ୍ଦପୁରରେ ବିକାଶକୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଥିଲେ। ଆନନ୍ଦପୁରକୁ ରେଳପଥ ସଂଯୋଗ ନିଶ୍ଚିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜେପି ରାଜ୍ୟ ସମ୍ପାଦିକା ମମତା ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆନନ୍ଦପୁର କଳା, ସଂସ୍କୃତି ଓ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦୁଝର ପୌରାଧ୍ୟକ୍ଷା ନିକୁ ସାହୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଶମ୍ଭୁନାଥ ରାଉତ, ଆଲୋକ ସେଠୀ, ରାମଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୃତ୍ୟ ଗୁରୁ ଜିତୁ ଦାସଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ନାଟ୍ୟ ସାଂସ୍କୃତିକ ଅନୁଷ୍ଠାନ, ଜଗତସିଂହପୁର ସମ୍ପର୍କ ମ୍ୟୁଜିକ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୋପାଳ ଜୀଉ ଭବନ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରେସ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆନନ୍ଦପୁର ପ୍ରେସ୍ କ୍ଲବ ଯୋଉଭଳିଆ ଅଭିନବ କାର୍ଯ୍ୟକ୍ରମ କରିଛି, ସମସ୍ତେ ସାଧାରଣତଃ ନିଜର ବାର୍ଷିକ ଉତ୍ସବ ପାଳନ କରନ୍ତି, କିନ୍ତୁ ବାର୍ଷିକ ଉତ୍ସବ ସହିତ ବାଣିଜ୍ୟ ମେଳା କରିବା ଦ୍ୱାରା ଏଇ ଆନନ୍ଦପୁର ଅଞ୍ଚଳରେ ଯୋଉ ଲୋକାଲର ଯୋଉ ପ୍ରଡକ୍ଟ ହେଉଛି, ଯାହାକୁ ଲୋକଲୋଚନକୁ ବେଶୀ ଆସିପାରୁନାହିଁ, କଣ୍ଟିନ୍ୟୁଅସ୍ 8 ଦିନ 9 ଦିନ ଧରିକି ଏଠି କରିବା ଦ୍ୱାରା ସେମାନଙ୍କର ଲୋକାଲ ଜିନିଷ ସାମ୍ନାକୁ ଆସୁଛି, ଯୋଉଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଯେ ଲୋକାଲ ଫର ଭୋକାଲ ଯୋଉ ଯେ ଆମର ଲୋକାଲ ଜିନିଷ ସାମ୍ନାକୁ ଆସିବା ଦରକାର। ଦ୍ୱିତୀୟରେ ହେଲା, କଟକ ଭଳିଆ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଟା ଗୋଟେ ଭାଇଚାରା ଜାଗା। ଏଠି ତାଙ୍କର ପ୍ରତି ସାହି ସାହିର ତାଙ୍କର ଗୋଟେ ସମ୍ପର୍କ ଅଛି ଆଉ ଏଠି ସେ ଭାଇଚାରାର ଇଏ ଗୋଟେ ବି ଆସୁଛି। ଆଉ ଅତୀତରେ ବି ଇତିହାସ, କେଉଁଝର ଇତିହାସକୁ ଯଦି ଯିବା, ତାହେଲେ ଆନନ୍ଦପୁର ଯୋଗଦାନ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଯୋଗଦାନ ଅଛି। ସମସ୍ତ ଜିନିଷକୁ ଏଠି ସେମାନେ ବାଣିଜ୍ୟ ମେଳା ମାଧ୍ୟମରେ ପୁଣି ଲୋକ ସାମ୍ନାକୁ ଆଣିବା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ସ୍ୱାଭିମାନ ତିଆରି ହେଉଛି, ଲୋକମାନଙ୍କ ଭିତରେ ଗର୍ବ ଭାବନା ଆସୁଛି। ଏବଂ ଆଜିକାର ଡେଟ୍ରେ ଭାରତ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି ଆଉ ଦେଶ ଯୋଉ ଆଧାରରେ ଆଗକୁ ଯାଉଛି, ଆଉ ତାର ପ୍ରଭାବ ମଧ୍ୟ ଏଇ ବାଣିଜ୍ୟ ମେଳା ମାଧ୍ୟମରେ ସର୍ବସାଧାରଣ ପାଖକୁ ପହଞ୍ଚୁଛି, ଯୋଉଟାକି ପୁଣି ଆଉଥରେ ଆମେ ଏଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେବାରେ ସହାୟକ। ରେଳ ସଂଯୋଗ ପାଇଁ ଅଲରେଡି ଆମେ ଏଥର ବି ଯୋଉ କମିଟି ହେଇଥିଲା, ସେଠି ମଧ୍ୟ ତାକୁ କୁହାହେଇଛି ଏବଂ ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ କଥା ହେଇଛି। ଆମେ ସିଏମ୍ଙ୍କ ସହିତ ବି ଆମର ରାମ ଭାଇ ମ୍ୟାଟର ପହଞ୍ଚେଇଛନ୍ତି, ଆମେ ବି କଥା ହେଇଛୁ। ଆମେ ନିଶ୍ଚିତରେ ସିଏମ୍ଙ୍କର ବି ଇଚ୍ଛା ଯେ ଏଇ ଭିତରେ ଇଏ ଡେଭଲପମେଣ୍ଟ ହେଉ ଏବଂ ତା ସହିତ ଅନ୍ୟାନ୍ୟ ଯାହା ଡିମାଣ୍ଡ, ଏଠି ଲୋକମାନଙ୍କ ଯେଉଁ ଆଶା, ଇଏ ଡିମାଣ୍ଡ ନାହିଁ, ଇଏ ଆକ୍ଚୁଆଲି ମାନନୀୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶକୁ ଯେଉଁ ଆକାର ଆଗକୁ ନେବା ଯାଉଛନ୍ତି, ଯାହା କମି ଅଛି ଫିଲ୍ଅପ୍ ହେବା ଦରକାର। ଆଉ ସେଇ ରିଅଲ ଜିନିଷ ହିଁ ଆଜିକାର ଏଠି ଡିମାଣ୍ଡ ହେଇଥିଲା। ଏଠିକାର ବିକାଶ ପାଇଁ ନିଶ୍ଚିତରେ ହେବ।
ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ। ମୁଁ ଶୁଣୁଥିଲି, ଇଏ ହେଉଛି ଗୋଟେ କୁନି ଛୁଆ ବୟସର, ମାତ୍ର 2 ବର୍ଷର ଏ ଅନୁଷ୍ଠାନ। ପ୍ରେସ୍ କ୍ଲବ ଆଉ ବାଣିଜ୍ୟ ମେଳା କହିଲା ବେଳକୁ ଟିକେ ଅଲଗା ଅଲଗା ଲାଗୁଛି, ତଥାପି କିନ୍ତୁ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ବାଣିଜ୍ୟ ମେଳା ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏ ଅଞ୍ଚଳର ଯୋଉ ମୁଁ ଆନ୍ଦପୁରିଆ ବୋଲି ଯୋଉ ଗର୍ବ ଆମର ଅଛି, ସେଇଟା ପ୍ରକୃତରେ ଆମେ ଆନ୍ଦପୁରିଆ ଆଜି ଦେଖେଇ ଦେଇଛନ୍ତି 2 ବର୍ଷ ଭିତରେ। ବହୁତ ବଢ଼ିଆ ଲାଗିଲା। ଏଠି ଆମର ଆଜି ତ ଦେଖିଲେ ଅତିଥି, ମୁଖ୍ୟ ଅତିଥି ଭାବରେ ଆମର ସାଂସଦକୁ ଦେଖିଲେ, ଆଉ ବିଭିନ୍ନ ଯୋଉ ବାଣିଜ୍ୟ ମେଳାରେ ଯୋଉ ପ୍ରଦର୍ଶିତ ହେଉଥିବା ଯୋଉ ବିଭିନ୍ନ ଷ୍ଟଲ୍ ବି ମଧ୍ୟ ଭାଇମାନେ ବୁଲିକି ଦେଖିଲେ। ବହୁତ କିଛି ବଢ଼ିଆ ଲାଗିଲା। ସବୁ ଆୟୋଜନ ବହୁତ ଠିକଠାକ ହେଲା। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ଏ କ୍ଲବର ଆଗକୁ ମାନେ ଉନ୍ନତି ହଉ, ଉତ୍ତରୋତ୍ତର କାମନା କରୁଛି।
ପ୍ରଥମେ ତ କହିବି, ଯେଉଁ ଉତ୍ସାହ ଦେଖିଲି ମୁଁ ବାଣିଜ୍ୟ ମେଳାରେ, ସେଇଟା ବହୁତ ପ୍ରଶଂସନୀୟ ଅଛି। ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରାହେଇଛି, ଆଜି ତାର ଦ୍ୱିତୀୟ ବର୍ଷର ଉଦଯାପନୀ ଦିବସ ଥିଲା। ଏଥିରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା ଆଉ ଲୋକମାନଙ୍କ ଭିତରେ ବି ଆନନ୍ଦ ଆଉ ଉତ୍ସାହର ସ୍ରୋତ ଦେଖିଲି। ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର ବାଣିଜ୍ୟ କ୍ଷେତ୍ରର ଲୋକମାନେ ଆସିକି ଏଇଠି ନିଜ ନିଜ ଷ୍ଟଲ୍ ଲଗେଇଛନ୍ତି ଆଉ ପ୍ରମୋଟ କରୁଛନ୍ତି ନିଜର ବ୍ୟବସାୟକୁ। ସେଇଟା ଗୋଟେ ପ୍ରଶଂସନୀୟ ଜିନିଷ। ତା ସାଙ୍ଗରେ ଯେଉଁ କଳାକାରମାନେ ମଞ୍ଚରେ, ଆମର ଲୋକାଲ କଳାକାରମାନଙ୍କୁ ପ୍ରାୟୋରିଟି ଦିଆଯାଉଛି ଆଉ ସେମାନେ ଆସିକି ପରଫର୍ମ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ମଞ୍ଚ ଆଗକୁ ବଢ଼ିବାର। ଆନନ୍ଦପୁର, କେନ୍ଦୁଝର ଜିଲ୍ଲା ଭିତରେ ଆନନ୍ଦପୁର ଆଗକୁ ଯାଉଛି। ଆନନ୍ଦପୁର, କେନ୍ଦୁଝର ଆଗକୁ ଯିବ, ଓଡ଼ିଶା ବିକଶିତ ହେବ, ସେଥିରେ ହିଁ ଆମର ଭାରତ ବିକଶିତ ହେବ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କର ଡାକ ଅଛି।
ଏଇ ଯେଉଁ ଆନନ୍ଦପୁରରେ, ଆନନ୍ଦପୁର ଷ୍ଟାଡିୟମରେ ପ୍ରେସ୍ କ୍ଲବ ଆନନ୍ଦପୁର ଦ୍ୱାରା ଆୟୋଜିତ ଏଇ ଯେଉଁ ବାଣିଜ୍ୟ ମହୋତ୍ସବ ଆନନ୍ଦପୁର ଅଞ୍ଚଳର ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଉ ସବୁଠୁ ବଡ଼ କଥା, ଦୀର୍ଘ ଦିନ, ଦୀର୍ଘ 9 ଦିନ ଧରି ଚାଲିବା ଦ୍ୱାରା ଏ ଅଞ୍ଚଳରେ ଯେଉଁମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ ହୁଅନ୍ତୁ, କ୍ଷୁଦ୍ର କୁଟୀର ଶିଳ୍ପର ଯେଉଁମାନେ ଆସିକି ଏଠି ନିଜର ଯେଉଁ ଅଛି ଉତ୍ପାଦନ, ନିଜ ଜିନିଷକୁ ଲୋକଙ୍କ ସହିତ ପରିଚିତ କରିଛନ୍ତି। ବାହାରୁ ଆସୁଥିବା ଲୋକ ଆମ ଅଞ୍ଚଳର ଯେଉଁ ନିଆରା ଜିନିଷ ଆମେ ସବୁ ଏଠି ଉତ୍ପାଦନ ହେଉଛି, ତା ସହିତ ପରିଚିତ ହେଇଛନ୍ତି। ଏବଂ ଆମର ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏଇ ବାଣିଜ୍ୟ ମହୋତ୍ସବ ଓଡ଼ିଆ ଆନନ୍ଦପୁରର ସଂସ୍କୃତି, ସଭ୍ୟତା, ଶିକ୍ଷା ସବୁ ସମାଜ ସହିତ ବିଭିନ୍ନ ବର୍ଗ ଲୋକଙ୍କୁ ଏଠିକି ଯୋଡ଼ିବାରେ ସଫଳ ହେଇଛି। ଇଏ ଗୋଟେ ସଫଳ ଆଉ ନିଆରା ପ୍ରୟାସ। ଏ ପ୍ରୟାସ ଜାରି ରହୁ। ଏ ସରକାରଙ୍କ ତରଫରୁ ଏଇ ଯେଉଁ ଭଳି ବିଭିନ୍ନ ପ୍ରୋଗ୍ରାମ ଯେଉଁ ହେଉଛି, ଆନୁଷଙ୍ଗିକ ବ୍ୟବସ୍ଥା ଯଦି ଯାହା ଦରକାର, ଏ ସରକାର ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ। ଏଇଭଳିଆ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ।
ଦେଖନ୍ତୁ, ଇଏ ଗୋଟେ ପ୍ରେସ୍ କ୍ଲବର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ ବିକାଶ ମଞ୍ଚ ଆନନ୍ଦପୁରର ଭବିଷ୍ୟତ ପାଇଁ, ଆନନ୍ଦପୁରକୁ ଗୋଟେ ସୁସ୍ଥ ଆନନ୍ଦପୁରରେ ଗଠନ କରିବା ପାଇଁ ଆଉ ଆନନ୍ଦପୁରର ନାଁକୁ ସାରା ଓଡ଼ିଶାରେ ରଖିବା ପାଇଁ, କେନ୍ଦୁଝର ଜିଲ୍ଲାରେ ଶ୍ରେଷ୍ଠ ଉପଖଣ୍ଡ ହିସାବରେ ଘୋଷଣା କରିବାର ଯେଉଁ ଉଦ୍ଦେଶ୍ୟ, ଯେଉଁ ପ୍ରୟାସ, ଏଇଟା ହେଉଛି ଆନନ୍ଦପୁର ପ୍ରେସ୍ କ୍ଲବର ଗୋଟେ ମଞ୍ଚ। ସେଇ ମଞ୍ଚ ସହିତ ମଧ୍ୟ ଯେଉଁ ବାଣିଜ୍ୟ ମେଳାର ତା ସହିତ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଏ ଅଞ୍ଚଳର ଭାଇଚାରାକୁ ଏକତ୍ରିତ କରିବା ଏବଂ ସାଧାରଣ ଜନତାଙ୍କୁ ଏକତ୍ରିତ କରି ଆନନ୍ଦପୁର ବିକାଶକୁ କିଭଳି ଭାବରେ ଆଗକୁ ନେବା, ଏ ତାଙ୍କର ହେଉଛି ଗୋଟେ ପ୍ରେସ୍ କ୍ଲବର ଗୋଟେ ସାଧୁ ପ୍ରୟାସ। ଏ ଅଞ୍ଚଳର ବିଶିଷ୍ଟ ବିଭିନ୍ନ ଅଞ୍ଚଳରୁ, ଗାଁ ଗହଳି ବିଭିନ୍ନ ଅଞ୍ଚଳରୁ ସବୁ ଆସିକି ଆମର ଭାଇ ଭଉଣୀମାନେ, ଆମର ଗୁରୁଜନମାନେ, ବୁଦ୍ଧି ପ୍ରାଜ୍ଞ ବିଭିନ୍ନ ଲୋକ ସବୁ ଆସିକି ଏକତ୍ରିତ ହୋଇଛନ୍ତି। ଇଏ ଗୋଟେ ମହୋତ୍ସବ ଭଳି ମଧ୍ୟ ନିଜକୁ ସ୍ଥାନ ଦେଇଛି। ତେଣୁକରିକି ଆଗାମୀ ଦିନରେ ୟାର କେମିତି ଜମା ମାତ୍ର 2 ବର୍ଷ ଭିତରେ ସେ ଯେଉଁ ନିଷ୍ଠା, ଯେଉଁ ସାଧନାର କଥା ଦେଖେଇଛନ୍ତି, ଇଏ ଆଗାମୀ ଦିନରେ ମୁଁ ଭାବୁଛି ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ପ୍ରେସ୍ କ୍ଲବ ତରଫରୁ ହେବ ଏବଂ ଏଇ ଯେଉଁ ବାଣିଜ୍ୟ ମେଳା ମଧ୍ୟ ଗୋଟେ ଭାଇଚାରାର ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.